ପବିତ୍ର ମୋହନ ସ୍ୱାଇଁ, ବାଉନ ମଣ୍ଡଳ ଉପଦେଷ୍ଟା। ଆମର ତ୍ରିବେଣୀ ଅମାବାସ୍ୟା 29/1/2025 ମସିହାରେ ପଡ଼ୁଛି। କିନ୍ତୁ ଏଇଟାର ଆଭିମୁଖ୍ୟ ହେଲା ଆମର ପ୍ରତି ଗାଁରେ କିଛି କଳାକାର ବାହାରିବା ଏବଂ କଳାକାର ବାହାରିଲେ ଆମ ଓଡ଼ିଶାର ଉନ୍ନତି ହେବ, କଳାଟା ବଞ୍ଚି ରହିବ। ସେଥିପାଇଁ ବାଉନ ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଆମର ଏ ବାବଦରେ ପ୍ରୟାସ ଜାରି ରଖିଛି। ଏଇଟା 26ତମ ଅନୁଷ୍ଠାନ ଆମର ଏଇ ଲକ୍ଷେଶ୍ୱରଙ୍କ ପୀଠରେ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ 26 ବର୍ଷ ହେଲାଣି ଏଇଟା ପୁରା କାର୍ଯ୍ୟ। ଆଜି ଥିଲା ପ୍ରସ୍ତୁତି ବୈଠକ। ପ୍ରସ୍ତୁତି ବୈଠକରେ ଆମର ପ୍ରତ୍ୟେକ କ'ଣ କ'ଣ ସେଦିନର କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରାଗଲା ଏବଂ ଏ କାର୍ଯ୍ୟ କେମିତି ଆମର ସଫଳ ହେବ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଆଜି ଆଲୋଚନା କରାଗଲା, ଆମର ପୂର୍ବ ବର୍ଷରେ ଯେଉଁଭଳି କାର୍ଯ୍ୟକ୍ରମ ହେଇଥିଲା, ଏ ବର୍ଷ ତାହା ସେଇଭଳି କାର୍ଯ୍ୟକ୍ରମ ହେବ ଏବଂ ତା ଦେହରେ ନୂଆ ରହିଲା ଆମର ଇଏ ଛପା ହେବ, କଳାକାର ମାନପତ୍ରଙ୍କୁ, କଳାକାରଙ୍କୁ ମାନପତ୍ର ଦିଆଯିବ। କଳାକାରଙ୍କୁ ମାନପତ୍ର ଦେଲେ ସିଏ ଆଜିକାଲି ଯେଉଁ ମାନେ ସରକାରଙ୍କ ତରଫରୁ ଯେଉଁ ପାଉଛନ୍ତି, ଭତ୍ତା ମାନେ ପାଉଛନ୍ତି, ସେଇଟା ଏମିତି ସେ ପାଇବାରେ କିଛି ଅସୁବିଧା ହେବନି। ସେଥିପାଇଁ ମାନପତ୍ର ପ୍ରଦାନ କରିବୁ ଏବଂ ଆଉ ଯାହା ଯାହା ଦରକାର ଏଠି ଆଲୋଚନା ହେଲା, କିନ୍ତୁ ସେଇଭଳିଆ କରାଯିବ ତ୍ରିବେଣୀ ଅମାବାସ୍ୟା ଦିନ ଆମର ଫଙ୍କସନ୍। ଆଉ ଆମର ତ 52 ମଣ୍ଡଳ ଅଛନ୍ତି, ସବୁଆଡ଼ୁ ଆସୁଛନ୍ତି ପ୍ରାୟ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାରୁ ପ୍ରାୟ ସବୁ ଆସୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରାୟ ପ୍ରତି ଗାଁରୁ ଆସୁଛନ୍ତି। ଆଉ 52ଟା ଗାଁରୁ ମଣ୍ଡଳ ହେଇକି ଆସୁଛନ୍ତି ସବୁ।
ମୁଁ କାଙ୍ଗାଳି ଚରଣ ପରିଡ଼ା, ଲକ୍ଷେଶ୍ୱର ବାଉନ ମହାମଣ୍ଡଳର ଉପଦେଷ୍ଟା। ଓଡ଼ିଶାରେ ଯେଉଁ କଳା ସଂସ୍କୃତି ତାହା ଅବଲୁପ୍ତ ହେବା ଅବସ୍ଥାରେ ଥିଲାବେଳେ ବାଉନ ମଣ୍ଡଳ ତାହା ଉଜ୍ଜୀବିତ କରି ରଖିଛି। ଦୀର୍ଘ 26 ବର୍ଷ ହେଲାଣି ଏହି କାର୍ଯ୍ୟ ତ୍ରିବେଣୀ ଅମାବାସ୍ୟା ଦିନ ଅନୁଷ୍ଠିତ ହେଉଛି। ଆଜି ଏହି ଲକ୍ଷେଶ୍ୱର ମହାମଣ୍ଡଳୀର ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ କାର୍ଯ୍ୟକ୍ରମ କିପରି କ'ଣ ସବୁ ପରିଚାଳନା କରାଯିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଠାରେ ଆମର ବାଉନ ମଣ୍ଡଳର ମହନ୍ତ ମହୋଦୟ, ଅଧିକାରୀ ମହୋଦୟ, ଉପଦେଷ୍ଟା ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟ ଆଲୋଚନା କରାଗଲା, ଯେପରି କାର୍ଯ୍ୟରେ କୌଣସି ତ୍ରୁଟି ନ ରହେ। ତା ବ୍ୟତୀତ ଆଉ ଗୋଟେ କଥା ଏଠି ଏ ବର୍ଷ ନୂତନ ଭାବରେ ଗ୍ରହଣ କରାଗଲା, ଯାହାକି କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ଯେଉଁ କଳା ସରକାରଙ୍କ ତରଫରୁ ବର୍ତ୍ତମାନ କଳାକାର ଭତ୍ତା ପ୍ରଦାନ କରାଯାଉଛି, ସେଇ କ୍ଷେତ୍ରରେ ଏହି ମାନପତ୍ର ସେମାନଙ୍କୁ ସହଯୋଗ କରିବ କଳାକାରମାନଙ୍କୁ। ତେଣୁ ନୂତନ ଭାବରେ ଏ ବର୍ଷ ତାକୁ ଛପାଇ ଯାଇ ସମସ୍ତଙ୍କୁ କଳାକାରମାନଙ୍କୁ ବଣ୍ଟନ କରାଯିବ। ଏଠାରେ ଆମର 52ଟା ଗାଁର କଳାକାରମାନେ ଯୋଗଦାନ କରନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ 26 ବର୍ଷ ପାଳନ କରିବାକୁ ଆମେ ଯାଉଛୁ।